ଦଶା ଜୀବିତ ସଂଶୟಂ ଚ ମତି ବିଭ୍ରମ ସର୍ବଶୂନ୍ୟମ। ରାହୁକେ କାଣା କୁହାହେଇଛି ବୁଝୁନ୍। ବିଶଦମାପଦ ସର୍ବଶୂନ୍ୟମ। ରାହୁର ମହାଦଶାକେ କହୁଛେ ଯେ ବାବୁ, ରାହୁ ମହାଦଶା ହାଲା ବୋଲି କେନ୍ତା ଜାନବୁ? ଜୀବିତ ସଂଶୟମ ଚ, ମରବି କି ବଞ୍ଚବି ଯେନ୍ ଦିନ ଡାଉଟ୍ ହେଇଯିବା, ହଁ ନାଇଁ ହେବା ତକ୍ ରାହୁ ମହାଦଶା ହେଇନି। ଆଉ ହେବା ଯେନ୍ ଦିନ ଲୋକ ଡାକବେ ତ୍ରାହି ତ୍ରାହି। ବିଶଦ ମାପଦ ସର୍ବ ଶୂନ୍ୟମ, ସବୁ କିଛି ଶୂନ୍ୟ କରିଦେସି। ଭୟ ବିଭ୍ରମಂ ଚ, କାଣା ହେବା? ଭୟ ବିଭ୍ରମಂ, ଟାର୍ଗେଟ କହୁଛେ ନା, ମୁଇଁ ହନୁମାନ ଚାଳିଶା ପଢ଼ୁଛି ଯେ କରିନି ପରବା, ହାଟାଟା ପଢ଼ବି କହୁଛି ଯେ ଛାଡ଼ିଦେଲି। ବିଭ୍ରମಂ, ମେନ୍ କାମ ନୁ ହଟାବା। ବିଶଦମାପଦ, ଯଦି ଇନେ ଦ୍ୱିତୀୟ କିମ୍ବା ମୁଖ ସ୍ଥାନରେ ଥାନ୍ତା, ତାହେଲେ କହିତି ଯେ କାହାରି ବାବୁରୁ ହାତରୁ ଖାଇବୁ ନାହିଁ, ବହୁତ ସମ୍ଭାବନା ଥିସି ବିଷକ୍ରିୟା। ଯେତେ ପ୍ରକାର ଯେନ୍ କହୁଛନ୍ କି କିଏ ଗୋଟେ ପାଙ୍ଗି ଦେଇଛେ, ଡାହାଣୀ କରିଦେଇଛେ, ଭୂତ ପ୍ରେତ ପିଶାଚ କରିଦେଇଛେ କି ଦେଖ ତ ବାବୁ କାଁଟା ହେଇଛି, ମନ ଭିତରେ ଭ୍ରମ ହେବା।
ଭ୍ରମ ହେବା।
କିଏ ଗୋଟେ ତନ୍ତ୍ର ମନ୍ତ୍ର କରିଦେଲା।
ଏଟା ତନ୍ତ୍ର ମନ୍ତ୍ର ବେକାର କଥା।
ବେକାର।
ଗ୍ରହ ମାନେ ଖେଲଉଛନ୍ ସବୁ।
ଖେଲଉଛନ୍। ରାହୁ ମହାଦଶାରୀ ଭାବନା ଏନ୍ତା ଆସିଯିସି, ବିଶ୍ୱାସ ନାଇଁ କରବେ। ମୋର୍ ନେ ଏନ୍ତା କେସ୍ ଅଛନ୍, ଆଜ ବି ଅଛନ୍, ମୁଇଁ ସଲ୍ଭ ନାଇଁ କରି ପାରବାର୍। ମୁଣ୍ଡେ ଢୁକି ଯାଇଛେ। क्या कहते हैं गुरुजी, हमारे ऊपर तो तंत्र कर दिया है, तंत्र करके बाप को मार दिया, मेरा चाची कर रही है, मेरा मम्मी कर रही है, आ ସେ ଶଲା ଚୁତିଆ ଯେତେଟା ତାନ୍ତ୍ରିକ ମାନର ପାଖକେ ଯିବା, ସେ କହିବା तुम्हारा अपना आदमी किया है, क अक्षर का नाम से किया है, काला काला सर है।
ଟେରୋ କାର୍ଡ ତ ଏରା ସବୁ ଦେଖଉଛେ ନା।
ହଁ।
ମୁଇଁ ବି ବାହାର କରସି।
ହଁ।
ଏନ୍ତା ବେଲେ କାଣା?
ହଁ, ଟାରୋ କାର୍ଡ ତ ବର୍ମା ଆଉ। ଆଉ ସେ ଶଲା ଲୋକର ତ କାହାରି କାମ ଧନ୍ଦା କିଛି ନି ନ, ବସିଛେ ଆପଣଙ୍କର ଉପରେ ପେଶୁଛେ ତୀର ବାଟିଆ, ବୁଝି ହଉଛେ କି ନି? ତନ୍ତ୍ର କରିଦେବେ ତାଙ୍କର। ଆପଣ କାଇଁ ଭାବିଛନ୍ ତନ୍ତ୍ର କି କାଇଁ ଛୁଆ ଖେଲ ଭାବିଛନ୍? ଆଜିର ଡେଟ୍ରେ କଲିୟୁଗ ଏ, ଶଲା ଖାଇବାକେ ଲୋକ ପାଖେ ଟାଇମ୍ ନି ନ, ସେ ତନ୍ତ୍ର ସାଧନା କରି ଯାଉଛି।
ବଦମାସି ଗୁଣ।
ନେ କାଏଁ ମତେ କହୁନ୍ ତ।
ଅହଙ୍କାର ଗୁଣ।
କେତେ ଅହଙ୍କାର ଥାଉ, ମୁଇଁ ବତଉ, ମତେ ଗୋଟେ କଥାଟେ କହୁନ୍, ତନ୍ତ୍ର ବିଦ୍ୟାଟା କାଏଁ ଛୁଆ ଖେଲ, ବାଟି ଖେଲ, ଏନ୍ତା ଖେଲିଦେବା, ତନ୍ତ୍ର ସିଦ୍ଧାର ସିଦ୍ଧି ହେଇଯିବା? ଆମେ ଇନେ ବସିଛୁ 42-43 ବର୍ଷ ହେଲାନ, ବୋପା ଅଜା ସମୟରୁ କେନ୍ କର୍ଣ୍ଣ ପିଶାଚୀ, କେନ୍ ଚଣ୍ଡୀ, କେନ୍ ଚାମୁଣ୍ଡା ଧରିକିନା ବୁଲୁଛୁଁ। ଆମେ ବେଟା କିଛି ନୁହୁଁ, ଇ ବେଟେ ଆସିଗଲେ ଆପଣଙ୍କର ଉପରେ ତନ୍ତ୍ର କରିଦେଲେ। ଏନ୍ତା ତାନ୍ତ୍ରିକ ବାଲା ଗୋଟେ ହେନ୍ତା ଥିଲା, ସେଇ ଦିଲ୍ଲୀ ନ ନା ହିମାଚଳ ଅଛି, କହୁଛି ଆଜ୍ଞା ମୋର୍ ପୁଅ ଚାରିଥର ଆକ୍ସିଡେଣ୍ଟ ହେଲାନ, ଆଉ ଯେବେ ଆକ୍ସିଡେଣ୍ଟ ହେସି ମୋର୍ ପୁଅର କକା ମୋର୍ ଭାଇ ଫୋନ୍ କରବା, ଆଉ କେନ୍ତା ଅଛୁ, ତୋର ପୁଅ କେନ୍ତା ଅଛି? ଲୋକମାନେ କହୁଛନ୍ 2 ଲାଖ ଟଙ୍କା ଖର୍ଚ୍ଚା କରିଛେ ମୋର୍ ଘରେ ତନ୍ତ୍ର କରବାକେ ମୋର୍ ଭାଇ। ମୁଇଁ କହିଲି ସଲେ ବ୍ରହ୍ମପୁରିଏ ଦେହର ଧୁଲି ଦେଲା ବେଲକେ ଗୁ ବାହାରି ଯିସି, 2 ଲାଖ ଖର୍ଚ୍ଚା କରିଛେ ତୋର ପୁଅକେ ଆକ୍ସିଡେଣ୍ଟ କରାବାକେ, ତୁଇ ବାଇ ହେଇଛୁ କି ମଦ ପିଇଛୁ କି ଗଞ୍ଜେଇ ଠୁକି ଦେଇଛୁ? ହଁ, ତାର କଥା ଛାଡ଼ୁନ୍, ବଡ଼ ବଡ଼ ଗୁରୁ ମାନେ କିନି ବାହ୍ମଣ, ଆପଣ ତ କିଛି ନୁହଁ, ବଡ଼େ ବଡ଼େ କୁଣ୍ଡଲ କୁଣ୍ଡଲ ଚିତା ଚେତନ ଧାରି ବାଲା କିଏ ଗୋଟେ ଦେଖ ତ ପଣା ବାବୁ ବିଗଡ଼େଇ ଦେଇଛନ୍ ହମକେ। କହିଲେ ବାପୁ ତୋର ନେ ନାଇଁ ପାରେ, ତୁଇ ଭାଗିନୁ। ବୁଝିହଉଛି? ଯଦି ତୁଇ କହିବୁ ଏଇ କଥାଟା ହେଲେ ମୁଇଁ କାଣଟା କରିବି?
ମନଟା ଭୁଲ ଭାଲ।
ଦେଖୁନ୍, ଯଦି ଘରେ ଆପଣ ଯେନ୍ ଘରେ ରହୁଛନ୍ ସେଇ ଘରର ଯଦି ବାସ୍ତୁ ଡେଫେକ୍ଟ ହେଇଯାଇଛେ, ସେ ଘରେ ହେନ୍ତା ଲାଗ୍ବା, ବମ୍ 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 ଲାଗ୍ବା, ଓଜନ ଲାଗ୍ବା, ଭ୍ରମ ହେବା, ଏନ୍ତା ଠିଆ ହେଇଥିବେ ଲାଗ୍ବା କିଏ ଗୋଟେ ପଛେ ଠିଆ ହେଇଛି, ପର୍ଦାଟା ଉଡ଼ି ଆଇବା, ଦେହରେ ଛୁଇଁ ହେଇଯିବା, ଶୀତେଇ ଯିବ ଦେହ। ରାତି ଶୋଇଥିବେ କପଡ଼ା କିଏ ଖିଚିଦେବା, ପିତୃଦୋଷ। ମନ ଭିତରେ ସବୁବେଳେ ନେଗେଟିଭ ଭାବନା, ମରିଗଲା କାଏଁ, ମରିଯିବା କାଏଁ, ଏନ୍ତା ହେଲେ ଏନ୍ତା ହେବା କାଏଁ,
ନେଗେଟିଭିଟି ବହୁତ ରହୁଛି।
ହେନୁ ହେବାର କାମ ମାନେ ନାଇଁ ହୁଏ, ରୁକି ଯିବା। ଗୋଟେ କଥା କହୁନ୍, ରାହୁ ମହାଦଶା ଥି ଶନିର ଅନ୍ତର୍ଦଶା ଚାଲିଛେ, କହିବେ ମୋର୍ ପୁଅର ବିହା ନି ହେବାର, ତାର ଚାକିରି ପଲେଇଗଲା, ହେଲେ କେଭେ ଜିତା ସେ? ଯୁଡ଼େ ଯୁଡ଼େ ପାପ ଗ୍ରହର ଦଶା ଅନ୍ତର୍ଦଶା ଚାଲିଛେ, କେଭେ ଯିବା? ବୃହସ୍ପତି ଥି, ଶୁକ୍ର ମହାଦଶା ଥି ଯିବା। ପାପ ଗ୍ରହର ଦଶା ଜୀବନରେ ଏକା ସାଙ୍ଗେ ଯେତେବେଲେ ପୁରା ସିରିଜରେ ପାପ ଗ୍ରହର ଦଶା ଅନ୍ତର୍ଦଶା ଚାଲବା ଜୀବନ ଥି, ସେତେବେଲେ କଷ୍ଟ ନି ଆଇବା, କେବେ ଆଇବା? ଆଉ ସେ ସମୟ ଥି ଆପଣ କହିବେ ଯେ ଆମକେ କି ଗୋଟେ ମନ୍ତ୍ର ତନ୍ତ୍ର ଯନ୍ତ୍ର ଭୂତ କରିଦେଲା, ପିଶାଚ କରିଦେଲା। ସେ ସମୟରେ କହିବେ ଶନି ଆଇଲା ମାନେ କାମକେ ବାଧା ଦେବା। ଶନି ଆପଣଙ୍କର ଲାଗି କାରକ ନୁହେଁ, ରାହୁ ଆପଣଙ୍କର ଲାଗି କାରକ ନୁହେଁ, ପ୍ରଚଣ୍ଡ ଅକାରକ।
ମୀନ ଲଗ୍ନ ମୀନ ରାଶି, ଧନୁ ଲଗ୍ନ ଧନୁ ରାଶି, ଏମାନଙ୍କ ଲାଗି କେନ୍ ହିସାବରେ ଶନିଟା ଫେଭରେବଲ ହେଲା କହୁନ୍? ରାହୁ କେନ୍ ଆଡ଼ୁ ଫେଭରେବଲ ହେଲା କହୁନ୍?
ତ ବିରୋଧୀ ଆନ୍ ନା।
ଯଦି ବିରୋଧୀ ଆନ୍ ତ ସେମାନେ ଆପଣଙ୍କର କାମକେ ବାଧା ଦଉଛନ୍, କାଁ ଖରାପ କଲେ? କେବେ କି ଗୋଟେ ତନ୍ତ୍ର କରିଦେଲା ବେଲେ ଖରାପ ହେଇଗଲା, ଭକା କଥା ନୁହେଁ। ଆଉ ସେଠି ଏନ୍ତା ମୁଣ୍ଡେ ଢୁକି ଯିସି ନା, ସେ ମୁଣ୍ଡୁ ବାହାରି ନି ପାରେ। ଏଇଟା ହଉଛି ରାହୁ ମହାଦଶା। ଆପଣ କହୁଛନ୍ ଯେ ଏନୁ ମୋର କାମଟା ସହଜରେ ହେଇଯିବା, ପସିବଲ ନୁହେଁ ଜବ ତକ ତାର କର୍ମ ନି କରି। କରିଦେଇଛନ୍, ହେଇଯିବା, କିନ୍ତୁ ତାକେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା। ତାର ଏବେ କହୁନ୍, ଏବେ କହିବେ ଯେ ମୋର ଧନୁରାଶି ମୋର ପୁଅ ବିହା ନି ହେବା, କେନ୍ତା ହେବା ବାବୁ? ଯେତେବେଳେ ପଞ୍ଚମରେ ଥିଲା କାହିଁ ଯାଇଥିଲ? ଏଖନ ତ ଷଷ୍ଠକେ ଢୁକି ସାରିଲା ନା। କେନେ ଗୁରୁ ଶୁଦ୍ଧିଟା ଅଛି? ଗୁରୁ ଶୁଦ୍ଧିଟା କେନେ ଅଛି? ଷଷ୍ଠ ସ୍ଥାନ ଅଛି। ଇ ବାପୁଡ଼ାର ଲଗ୍ନନୁ ଷଷ୍ଠରେ ଗୁରୁ ବୃହସ୍ପତି, ଗୋଚରରେ ଚନ୍ଦ୍ରମା ଠାରୁ ଗୁରୁ ବୃହସ୍ପତି। ଗୁରୁ ନିଜେ ନିଜେ ନିଜର ଦ୍ୱାରା ବାଧା ଦଉଛେ, ନାଇଁ ଦେବାର କାଇଁ?
ଗୁରୁ ଯେନେ ବସିଛି, 6 ନମ୍ବର ଘରେ ଯେନେ ତାର ଦୃଷ୍ଟିଟା ସିନା ଅମୃତ হবে ନା।
ବସିଛେ, ହଁ। ହଁ, ଦୃଷ୍ଟିଟା ଅମୃତ ହବ।
ସେଟା ସାଙ୍ଗେ ମତଲବ ନାହିଁ।
ମତଲବ ନାହିଁ।
ସେ ଯେନ୍ ଦେଖୁଛେ ଘରକେ, ସେଟା ଯଦି ଭଲ ହେଇଛେ ବେଲେ ଆମର ଭଲ ହେ।
ହଁ, ଠିକ ଅଛି।
ସେଟା ମୁଁ
ହଁ, ମୁଇଁ ମାନଲି, ମୁଇଁ ମନା ନି କରବାର, ହେଟା ଠିକ କହୁଛନ୍ ଆପଣ। କନସେପ୍ଟଟାକେ ଆମେ କ୍ଲିୟର ନାଇଁ ହେବାର, ଆମେ କାଁଟା କହୁଛୁ ନା ବୁଝୁନ୍ ଯେ ଯୋ ସମୟରେ ଆକାଶର ଗୁରୁ 6କେ ଯାଇଛି, ଜାତକରେ 6ରେ ଗୁରୁ ବସିଛେ, ସେ କଣ୍ଡିସନ ଥି ବର୍ତ୍ତମାନ ତାକେ ଆସନ୍ତା ଗୋଟେ ବର୍ଷ ଯାଏ କେଣସି ଆଡ଼ୁ ଗୁରୁ ଶୁଦ୍ଧି ମିଳୁଛେ କେଁ? ନା ଲଗ୍ନରୁ ମିଳୁଛେ ନା ଚନ୍ଦ୍ରମାନୁ ମିଳୁଛେ। ହଁ, ଗୋଟେ ହୋପ୍ ଅଛେ, ଯେହେତୁ ଲଗ୍ନରୁ ସପ୍ତମ ସ୍ଥାନରେ ଗୁରୁର ଦୃଷ୍ଟି ଅଛେ, କିନ୍ତୁ ହେନେ କେତୁ ବି ବସିଛେ ନା। ତୁମି କେନେ ବିହା କଲେ ହଁ କହିଦେବି ହେନ ପସିବଲ ନୁହେଁ।
ଆଚ୍ଛା, ବୁଧ ଆଉ କେତୁ ସାଙ୍ଗ।
ହଁ।
ବନ୍ଧୁ ଆନ।
ହଁ, ବନ୍ଧୁ, ହଁ।
ସାଙ୍ଗ।
ହଁ।
ବେଲେ ଖରାପ କରବା?
ନାଇଁ, କେହି ଖରାପ କେହି ନି କରନ୍, ନି ବୁଝିଲେ? ଗ୍ରହ ମାନେ ଆମର କେହି ଖରାପ କରବା କେ ନି ବସି। ସବୁଠୁ ମୁଖ୍ୟ ଜିନିଷ ହଉଛି ଆମର କର୍ମଟା। ଏବେ କହିବେ ସମୁଦ୍ରର ପାଣିଟା ଖରାପ କାଏଁ, ନଦୀର ପାଣିଟା ଖରାପ କାଏଁ? ମୁଇଁ ପହଁରି ନି ଜାନି, ଡୁବେଇ ଦେଲା, ସମୁଦ୍ର ଡୁବେଇ ଦେଲା। ଆପଣକେ ପହଁରବାକେ କୁହାହେଇଛି? ଆପଣ ଶିଖିବେ। ମୁଇଁ ରାସ୍ତା ଗାଡ଼ି ଥି ଗଲି, ଆକ୍ସିଡେଣ୍ଟ ହେସି, କାଲି ମୁଁ ଗାଡ଼ି ବି ଚଲାଅ, ଘରେ ବସ। ରାସ୍ତାର ଦୋଷ ନୁହେଁ। ଆଳସ୍ୟ ନିନ୍ଦନ୍ତି ମୂର୍ତ୍ତିକା, ମୂର୍ଖାଣାମ ନିନ୍ଦନ୍ତି ପୁସ୍ତକା। ମୂର୍ଖମାନେ ବହି ବହୁତ କଷ୍ଟ ଆଜ୍ଞା, ଏଇ ବହି ନି ପଢ଼ିପାରେ, ବହିଟା ଖରାପ ହେ। Your effort is less. ନିଜର ଏଫର୍ଟ ଟିକେ ଲଗାବାକୁ ପଡ଼ବା, ହେଇଯିବା, ଚିନ୍ତା ନାଇଁ କରୁ।